ବିଭିନ୍ନ ପ୍ରକାର କ୍ୟାଟେଗୋରୀର ଶିକ୍ଷକ ଶିକ୍ଷୟିତ୍ରୀମାନେ 3 ଦିନ ଧରି ଧାରଣାରେ ବସିଛନ୍ତି। ତା ପୂର୍ବରୁ ମଧ୍ୟ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବସିଥିଲେ, ତାଙ୍କ ସାଙ୍ଗେ ମଧ୍ୟ ଆଲୋଚନା ହେଇଥିଲା। ଏ ବନ୍ଧୁମାନଙ୍କ ସାଙ୍ଗେ ମଧ୍ୟ ଆଲୋଚନା ହେଇଛି। ଗତକାଲି ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଶିକ୍ଷା ସଚିବ ହୁଅନ୍ତୁ, ଯେଉଁ କମିଟି ମୁଖ୍ୟମନ୍ତ୍ରୀ କରିଛନ୍ତି ଅଶୋକ ତ୍ରିପାଠୀଙ୍କ ନେତୃତ୍ୱରେ, ସେ କମିଟିର ମୁଖ୍ୟ ଅଶୋକ ବାବୁଙ୍କ ସାଙ୍ଗେ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା ହେଇ ଯେଉଁ କମିଟି ହେଇଛି, ସେ କମିଟି ପ୍ରଥମେ କହିଥିଲା 6 ମାସ ଭିତରେ ଏ କଥାକୁ ଗୋଟେ ନିର୍ଯାସକୁ ନେବ। କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ଉପରେ ପ୍ରେସର କରିଥିଲେ, ନାଇଁ ବହୁତ ଡେରି ହେଇଯାଉଛି। ଗତକାଲି ଏବଂ ଆଜି ଆଲୋଚନା ପରେ 15 ଦିନ ଭିତରେ ସେ କମିଟି ବସିବ ଏବଂ ଶିକ୍ଷକ ନେତୃତ୍ୱମାନେ, ଶିକ୍ଷକ ନେତାମାନେ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା ହେଇ କିଭଳି ଭାବେ ନିର୍ଯାସ ବାହାରିବ।